ତେବେ ପିଲାମାନେ, ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ OPSC ASOର ରେଜଲ୍ଟ ଆସିଯାଇଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଯେଉଁ ASO exam ହେଇଥିଲା, 796 ପୋଷ୍ଟ, ଡିସେମ୍ବର 2021ରେ, 31 December 2021ରେ ଯାହା ନୋଟିଫିକେସନ୍ ଆସିଥିଲା, ତ ତାର ରିଟିନ୍ ଏକ୍ଜାମର ଲିଷ୍ଟ ଆସିସାରିଛି। ଯେଉଁମାନେ ବି ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ମେରିଟ୍ ଲିଷ୍ଟ ଆସିସାରିଛି। ତ ଆପଣମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଆପଣମାନେ ଫର୍ଷ୍ଟ କ'ଣ କରିବେ ନା ନୋଟିଫିକେସନକୁ ଡାଉନଲୋଡ୍ କରିବେ। ଯଦି ଆପଣଙ୍କର ରୋଲ୍ ନମ୍ବର ଏଇ ଲିଷ୍ଟରେ ଅଛି, ଦେନ୍ ଆପଣମାନେ ସିଲେକ୍ଟ ହୋଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ଯଦି ଆପଣଙ୍କର ନାହିଁ, ତ ଆପଣମାନେ ସିଲେକ୍ଟ ହୋଇନାହାନ୍ତି। ତ ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର କଟଅଫ୍ କେତେ ଯାଇଛି? ତ ପିଲାମାନେ, ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହିଁବି, ମୋର ଫ୍ରେଣ୍ଡ ସର୍କଲ୍ ଭିତରେ ଯେତେ ଜଣ ବି ଷ୍ଟୁଡେଣ୍ଟ ଥିଲେ ବା ଫ୍ରେଣ୍ଡ ମାନେ ଥିଲେ, ଯେଉଁମାନେ ବି ଲେକ୍ଚର ବି ଥିଲେ, ବହୁତ ସାରା ଷ୍ଟୁଡେଣ୍ଟସ୍ ଥିଲେ ଯେଉଁମାନେ ଲେକ୍ଚର ବି ଥିଲେ, ଯେଉଁମାନେ ଆଗରୁ କୌଣସି ସେକ୍ଟରରେ କାମ କରୁଥିଲେ, ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଗ୍ରୁପ୍ ସି ଲେଭେଲରେ, ସେମାନେ ମଧ୍ୟ ହିଁ OPSC ASO ପାଇଁ ଏକ୍ଜାମ୍ ଦେଇଥିଲେ। ତ ସେମାନଙ୍କ ଭିତରେ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନଙ୍କର 250+ ରହିକି ବି, 250+ କହିବାନି, ଆପଣଙ୍କର 250+ ଆପଣଙ୍କର କଟଅଫ୍ ଯାଇଛି ବୋଲି କହିବା। ମୋର ଜଣେ ସାଙ୍ଗ ଅଛି ବା ଜଣେ ଅଛନ୍ତି, ଜଣେ ଲେକ୍ଚର ଜଣେ ସାର୍ ଅଛନ୍ତି ସାଲେପୁର ଆପଣଙ୍କର ଏଥିରେ କଲେଜରେ, ତାଙ୍କର 247 point something ଅଛି, ଯିଏକି UR କ୍ୟାଟେଗୋରୀର, ତାଙ୍କର ସିଲେକ୍ଟ ଏଥିରେ ହୋଇନି। ତ ଆପଣମାନେ ବି ବହୁତ ସାରା ଦେଖିଥିବେ, ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ବି ଭଲ ଷ୍ଟାଣ୍ଡାର୍ଡ଼ ଲେବୁଲର, ଯେଉଁମାନେ ଭଲ ପଢ଼ନ୍ତି, ସେମାନଙ୍କର ବି 230, 250, 245 ଭଳିଆ ରଖିକି ବି ସେମାନଙ୍କର ସିଲେକ୍ଟ ହୋଇନି। ତ ଆପଣମାନଙ୍କୁ ମୁଁ ଏଇଆ କହିବି ଯେ ଆପଣଙ୍କର କଟ୍ ଅଫ୍ ଏଠି 250+ ଯାଇଛି ଆଜ୍ଞା। 250ରୁ 260 ଭଳିଆ କଟ୍ ଅଫ୍ ଯାଇଛି। ମୁଁ ଜେନେରାଲ କ୍ୟାଟେଗୋରୀ କଥା କହୁଛି, UR category କଥା କହୁଛି। ଆଉଟ୍ ଅଫ୍ ଆପଣଙ୍କର ଯାହା ଆପଣମାନଙ୍କର ଫୁଲ୍ ମାର୍କ ଥିଲା 400, ଆପଣମାନେ ସମସ୍ତେ ଜାଣିଥିବେ। ତ 250 ଭଳିଆ ଆପଣଙ୍କର 250+ କଟ୍ ଅଫ୍ ଯାଇଛି ବୋଲି କହିପାରିବା। ଯେଉଁମାନେ କହୁଥିଲେ 221ରେ ସିଲେକ୍ଟ ହୋଇଯିବ, 230ରେ ସିଲେକ୍ଟ ହେଇଯିବ, କୁଆଡ଼େ ଗଲା ସେ 230ରେ? ତ ମୁଁ ସେଥିପାଇଁ ବିଲକୁଲ ବି କଟ୍ ଅଫ୍ ବନେଇ ନଥିଲି, କାହିଁକିନା କଟ୍ ଅଫ୍ କେହି ବି କହିପାରିବେନି ଆଗୁଆ କଟ୍ ଅଫ୍ କେତେ ଯାଇଥିବ। କିନ୍ତୁ ଏବେ ମୁଁ ବର୍ତ୍ତମାନ ଏଇଆ ଏଇଥିପାଇଁ କହୁଛି ଯେ ଆପଣଙ୍କର କଟ୍ ଅଫ୍ 250+ ଯାଇଛି। ଜେନେରାଲ କ୍ୟାଟେଗୋରୀରେ 250+ କଟ୍ ଅଫ୍ ଯାଇଛି। ବାକି UR, SC, ST ତ ସେଇଟା ଆପଣମାନେ ଯେତେବେଳେ କିଛି ଆଗକୁ ନୋଟିଫିକେସନ୍ ଆସେ OPSC ତରଫରୁ, ତାହେଲେ ଆମେ ଜାଣିପାରିବା। କିନ୍ତୁ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ ଯେ ଯଦି OPSC ଭଳିଆ ଏକ୍ଜାମରେ 250 କଟ୍ ଅଫ୍ ଯାଉଛି, ତ ଆପଣଙ୍କର OSSC CGL ଏକ୍ଜାମରେ କାହିଁକି ବା କଟ୍ ଅଫ୍ ଅଧିକା ଯିବନି? ତ OPSC ASO OPSC conduct କରୁଥିଲା, ତ OPSC ଯେହେତୁ ଗ୍ରୁପ୍ ଏ ର ପୋଷ୍ଟ କରୁଛି, ଓଡ଼ିଶା ସିଭିଲ୍ ସର୍ଭିସ୍ OAS ର ଏକ୍ଜାମ କରୁଛି, ତ ସେଥିପାଇଁ ଜିକେ ପାଟର୍ନ ଟିକେ ଅଧିକା ଟଫ୍ ପକେଇଥିଲା। ତ OSSC CGL ତ ଏମିତି ସବୁ ଟଫ୍ କ୍ୱେଶ୍ଚିନ୍ ଆସିବନି, ଏତେ ଜିକେ ହାର୍ଡ କ୍ୱେଶ୍ଚିନ୍ ଆସିବନି, ଆପଣମାନେ ବା ଜାଣିଥିବେ ସମସ୍ତେ। ତ ଆପଣଙ୍କର ଯେଉଁ OSSC CGL ବି ଏବେ ଏକ୍ଜାମ ଯାଇଛି, ସେଥିରେ ଆପଣଙ୍କର ଯେଉଁ 200 ମାର୍କର OSSC CGL exam ହେଇଥିଲା, ସେଥିରେ ବି ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ ଯେ ଆପଣଙ୍କର କଟ୍ ଅଫ୍ 150ରୁ 180 ଭଳିଆ କଟ୍ ଅଫ୍ ଯିବ। ସେମିତି ବି କହିବି ପାରିବାନି, ମୁଁ ଏବେ ବି ଆପଣମାନଙ୍କୁ କହିବି ପାରୁନି ଯେ 150 କଟ୍ ଅଫ୍ ଯିବ କି ନାହିଁ। May be 160, 170 ମଧ୍ୟ କଟ୍ ଅଫ୍ ଯାଇପାରେ, କାହିଁକି ନା 200 ମାର୍କର ପେପର ହେଇଥିଲା, କୋଶ୍ଚିନ୍ ବହୁତ ଇଜି ଲେବୁଲ୍ ଥିଲା। ଏରିଥମେଟିକ୍ କଥା କୁହନ୍ତୁ, ରିଜନିଂ କଥା କୁହନ୍ତୁ, ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ବାକି ଇଂଲିଶ ତ ସମସ୍ତେ 15 ପ୍ଲସ୍, 16, 17 ପ୍ଲସ୍ କରିକି ଆସିଥିବେ। ରିଜନିଂରୁ ଆପଣଙ୍କର ଯେଉଁ ଆସିଥିଲା 50 ମାର୍କ, ଓଡ଼ିଆରୁ ଯେଉଁ ଆସିଥିଲା ଆପଣଙ୍କର 50 ମାର୍କ, ସେଥିରୁ 100ରୁ ସମସ୍ତେ ତ ଯାହା ପିଲେ ମିନିମମ୍ ତ 90 ମାର୍କ ରଖିଥିବେ ବି ରଖିଥିବେ। କମ୍ପ୍ୟୁଟରରୁ 10 ଧରିକି ଚାଲନ୍ତୁ। ତ ଏମିତି ଆପଣମାନେ ଯଦି କାଲକୁଲେସନ୍ କରିବେ, 160 ଭଳିଆ କଟଅଫ୍ ଯିବ OSSC CGL। ମୁଁ କହୁନି ଯେ ଆପଣଙ୍କର 160 କଟଅଫ୍ ଯିବ ବୋଲି, ମୁଁ ଏଇଥିପାଇଁ କହୁଛି ଯେ ଯାଇପାରେ। କିନ୍ତୁ ପିଲାମାନେ, OPSC ASO କଥା ଆପଣମାନେ ଏଇଠି ଦେଖିଲେ ଯେ 250+ କଟଅଫ୍ ଯାଉଛି ଜେନେରାଲ କ୍ୟାଟେଗୋରୀରେ। 250, 251, 252 ରଖିକି ମଧ୍ୟ ପିଲାଙ୍କର ସିଲେକ୍ସନ୍ ହୋଇନି। ତ ସବୁଠୁ ବଡ଼ କଥା ଏଇଆ ଯେ ଆପଣମାନେ ଥରୁଟେ ବୁଦ୍ଧି ଶିଖିଲେ, ଏବେଠାରୁ ପ୍ରିପାରେସନ୍ କରନ୍ତୁ ଭଲସେ। ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ସ ଆସୁଛି, 100% ଆପଣଙ୍କର ଏକ୍ଜାମ୍ କ୍ଲିୟର ହେବ। ଟାର୍ଗେଟ୍ ଅଧିକା କରିକି ଚାଲନ୍ତୁ। ଯଦି 200 ମାର୍କର ଏକ୍ଜାମ୍ ହେଉଛି, ତ ମୁଁ 180 ଟାର୍ଗେଟ୍ କରିକି ଯିବି। ଯଦି ମୁଁ 180 ଟାର୍ଗେଟ୍ କରିକି ଯିବି, 170 ପାଖରେ ପହଞ୍ଚିବି, ସିଲେକ୍ସନ୍ ହେବ। ତ ସେମିତି ଯେତେବେଳେ ପିଲାମାନେ, ଆପଣମାନେ ମନେ ରଖିବେ, ମୁଁ ଭିଡ଼ିଓରେ କହିବି ଯେ ଯେତେବେଳେ OPSC ASOର ଏକ୍ଜାମ୍ ଆସିଥିଲା, ସେତେବେଳେ ଯେଉଁଦିନ ନୋଟିଫିକେସନ୍ ଆସିଲା, ତାର 3 ଦିନ ପରେ ମୁଁ ଗୋଟେ କଟ୍ ଅଫ୍ ରିଭିଲ୍ କରିଥିଲି ଭିଡ଼ିଓରେ, ଯେଉଁଥିରେ କି ମୁଁ କହିଥିଲି 250 କଟ୍ ଅଫ୍ ଯିବ, 250 ଭଳିଆ କଟ୍ ଅଫ୍ ଯିବ। ତ ସେଠି ବହୁତ ସାରା ପିଲା କହିଥିଲେ, ନାହିଁ, 250 ଏତେ ଯିବନି, 220 ଯିବ, 230 ଯିବ। କିନ୍ତୁ ପିଲାମାନେ ଦେଖ, 250 ରଖିକି ବି ପିଲାଙ୍କର ସିଲେକ୍ସନ୍ ହୋଇନି। ତ ଆପଣମାନଙ୍କୁ ଏଇଆ ମୁଁ କହିବା ପାଇଁ ଚାହେଁ ଯେ ସଦାବେଳେ ଟାର୍ଗେଟ୍ ଅଧିକା କରିକି ଆମେ ଯିବା, ଯାହାଫଳରେ କଟ୍ ଅଫ୍ ଯେତେ ବି ହାଇ ଯାଉ, ଆମେ ଟାର୍ଗେଟ୍ ଭିତରେ ହିଁ ରହିବା, ଟାର୍ଗେଟ୍ ବାହାରକୁ ଯିବାନି। ତ ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ଥିଲା। Thank you.